ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। RP Star Cooking and Vlogs ଚ୍ୟାନେଲକୁ ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପୋଟାଟୋ ମଞ୍ଚୁରିଆନ୍। ମୁଁ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା।
ସବୁବେଳେ ଏମିତି ନୂଆ ନୂଆ ଚଟପଟା ରେସିପି ଦେଖିବାକୁ RP Star Cooking and Vlogs ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଦେଖନ୍ତୁ, ପୋଟାଟୋ ମଞ୍ଚୁରିଆନ୍ ପାଇଁ ଆମର ପ୍ରଥମେ ଦରକାର ପୋଟାଟୋ। ତ ଆଳୁ ମୁଁ ନେଇଛି ଏଠି ଦୁଇଟା ବଡ଼ ସାଇଜ୍ର ଦୁଇଟା ଆଳୁ ନେଇଛି। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଦୁଇଟା ଆଳୁକୁ ମୁଁ ଭଲ ଭାବରେ ଧୋଇକି ତାପରେ ତାକୁ ଚୋପା ଛଡ଼େଇକି ଗ୍ରେଟ୍ କରି ନେଇଛି। ତ ଦେଖନ୍ତୁ, ଆପଣମାନେ ଏମିତି ଚୋପା ଛଡ଼େଇକି ଆଳୁକୁ ଗ୍ରେଟ୍ କରିଦିଅନ୍ତୁ ଆଉ ତାପରେ ତାକୁ ପାଣିରେ ସାଙ୍ଗେ ସାଙ୍ଗେ ଡିପ୍ କରିଦେବେ। କ'ଣ ପାଇଁ ନା ନହେଲେ ସେ ଆଳୁ ବାହାରେ ରହିଲେ କଳା ପଡ଼ିଯାଏ। ତ ସେଥିପାଇଁ ଆଳୁକୁ ଆପଣମାନେ କୋରି ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ପାଣିରେ ଧୋଇ ନେବେ। ତ ଦେଖନ୍ତୁ, ମୁଁ ଏମିତି ଭାବରେ ଦୁଇଟା ଆଳୁକୁ ଗ୍ରେଟ୍ କରି ନେଇକି ତାକୁ ପାଣିରେ ଧୋଇ ଦେଇଛି। ତାପରେ ଆଳୁକୁ ଏମିତି ଭଲ ଭାବରେ ଚିପୁଡ଼ି ନେବେ। ଚିପୁଡ଼ିକି ପାଣିରୁ ବାହାର କରିବେ, ଯେମିତିକି ସେଥିରେ ପାଣି ରହିବନି। ପାଣି ରହିଲେ ତାକୁ ଯେତେବେଳେ ଆମେ କର୍ଣ୍ଣଫ୍ଲୋର୍ ଦେଇକି ଛାଣିବା, ସେ ପାଣିଆ ପାଣିଆ ହେଇଯିବ, ତ ଆମର ମଞ୍ଚୁରିଆନ୍ ଭଲ ବନିବନି। ତ ସେଥିପାଇଁ ଆପଣମାନେ ତାକୁ ଭଲସେ ଯେତିକି ଜୋରରେ ପ୍ରେସ୍ କରିକି ଚିପି ପାରିବେ, ସେମିତି ଜୋରରେ ପ୍ରେସ୍ କରିକି ଚିପୁଡ଼ିକି ତାକୁ ବାହାର କରିବେ, ଯେମିତି ସେ ଶୁଖା ଶୁଖା ହେଇଯିବ। ଦେଖନ୍ତୁ, ତାପରେ ମୁଁ ସେଥିରେ ଆଡ଼୍ କରିଛି 2 ଚାମଚ କର୍ଣ୍ଣଫ୍ଲୋର୍। ଆଉ ତାକୁ କ୍ରିସ୍ପି କରିବା ପାଇଁ ସେଥିରେ ଦେବେ ଚାଉଳ ଗୁଣ୍ଡ, ଯେଉଁଟାକି ଅରୁଆ ଚାଉଳରେ ମୁଁ ଚୁନା କରିଥିଲି। ତ ସେ ଚାଉଳ ଗୁଣ୍ଡକୁ ଆପଣମାନେ ଦେବେ 2 ଚାମଚ ଚାଉଳ ଗୁଣ୍ଡ। ମୋର ଦୁଇଟା ଆଳୁରେ ମୁଁ ଦେଇଛି ଟୋଟାଲ୍ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ରାଇସ୍ ଫ୍ଲାୱାର। ତ ଆପଣମାନେ ସେମିତି ଆପଣ ଯେତିକି କ୍ୱାଣ୍ଟିଟିର ପଟାଟୋ ନେଇଛନ୍ତି, ଆଳୁ ଯେତିକି କ୍ୱାଣ୍ଟିଟିର ନେଇଛନ୍ତି, ସେଇ କ୍ୱାଣ୍ଟିଟି ହିସାବରେ ଆପଣମାନେ ରାଇସ୍ ଫ୍ଲୋର୍ ଆଉ କର୍ଣ୍ଣଫ୍ଲୋର୍କୁ କମ୍ ବେଶୀ କରିପାରିବେ। ତ ସେଥିରେ ଆମେ ଦେବା ତା'ର କଲର୍ ଆଉ ସ୍ୱାଦ ପାଇଁ, ସ୍ୱାଦ ଅନୁସାରେ ଦେବା ଲୁଣ ଆଉ ହଳଦୀ ଗୁଣ୍ଡ। ଆଉ ଟିକେ କଲର୍ ଆଣିବା ପାଇଁ, ରେଡ଼୍ କଲର୍ ଆଣିବା ପାଇଁ ସେଥିରେ ମୁଁ ହାଫ୍ ଚାମଚ ଦେଇଛି କାଶ୍ମୀର ଚିଲି ପାଉଡ଼ର। ତ ଆପଣ କ୍ୱାଣ୍ଟିଟି ଯେତେବେଳେ ବଢ଼େଇବେ ବା କମ୍ କରିବେ ବା ବେଶୀ କରିବେ, ସେତେବେଳେ ଆପଣମାନେ ସେଇ ହିସାବରେ ଆପଣମାନେ ସବୁ ମସଲା ସେଥିରେ ଦେବେ। ତ ତାକୁ ଏମିତି ଭଲ ଭାବରେ ଗୋଳେଇ ନେବେ। ସେଥିରେ ଜମା ବି ପାଣି ଆଡ଼୍ କରିବେନି। ତାକୁ ଏମିତି କିଛି ସମୟ ରଖିଦେଲେ, ଭଲ ଭାବରେ ଗୋଳେଇକି ତାକୁ ପ୍ଲେଟ୍ ଘୋଡ଼େଇକି ରଖିଦିଅନ୍ତୁ। 5 ମିନିଟ୍ ତାକୁ ଏମିତି ରେଷ୍ଟ କରିବାକୁ ଦେଇଦେଲେ ସେଥିରୁ ଆପେ ଆପେ ପାଣି ବାହାରିବ ଆଉ ସେ ଭଲସେ ବାଇଣ୍ଡିଂ କରିହେବ। ତ ଏବେ ଦେଖନ୍ତୁ, ମୁଁ ମଞ୍ଚୁରିଆନ୍ ପାଇଁ ନେଇଛି ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ ପିଆଜ ଆଉ ଗୋଟେ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଆମର ଦେଖନ୍ତୁ, ଆମର ହେଇଯାଇଛି ଆଳୁ ଆଉ ଯେଉଁ ଆମେ ରଖିଥିଲେ ମସଲା ଗୋଳେଇକି, ସେ ସେଟ୍ ହେଇଯାଇଛି। ତ ତାକୁ ଆମେ ବର୍ତ୍ତମାନ ଛୋଟ ଛୋଟ ଗୁଳା କରିବା, ଯେଉଁଟାକି ଯେଉଁ ସାଇଜ୍ର ଆପଣମାନେ କରିବାକୁ ଚାହିଁବେ କରିପାରିବେ। କିନ୍ତୁ ଛୋଟ ଛୋଟ କଲେ ସେ ବେଶୀ କ୍ରିସ୍ପି ହୁଏ, ଭିତରୁ ଭଲସେ ସିଝେ ଆଉ କ୍ରିସ୍ପି ହୁଏ, ତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ସେମିତି ଯେମିତି ମଞ୍ଚୁରିଆନ୍ ସାଇଜ୍ କରାଯାଏ, ତ ସେଇ ସାଇଜ୍ର ଆପଣମାନେ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ହେବ। ଆଉ ଇଏ ଯେହେତୁ କେବଳ ପଟାଟୋରେ ତିଆରି ହେଉଛି, ବେଶୀ କିଛି ମସଲା ସେଥିରେ ଆଡ଼୍ ହେଇନି, ତ ଇଏ ହେଲ୍ଦି ରହିବ ଆଉ ଟେଷ୍ଟି ରହିବ। ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ, ପିଲାମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ତ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ସବୁ ପଟାଟୋ ବଲ୍ସ ସବୁ ବନେଇ ନେଇଛି ଆଉ ସେପଟେ ମୁଁ ଗ୍ୟାସ୍ ଅନ୍ କରିକି ତେଲ ମଧ୍ୟ ବସେଇ ଦେଇଥିଲି। ତ ଏବେ ଆମେ ଫ୍ରାଏ କରିବା। ଫ୍ରାଏ କଲାବେଳେ ଆପଣମାନେ ତେଲ ଅଳ୍ପ ଗରମ ହେଲା ପରେ ପଟାଟୋ ବଲ୍ସକୁ ସେଥିରେ ପକାନ୍ତୁ, କାରଣ ବେଶୀ ଯଦି ତେଲ ଗରମ ହେଇଯାଇଥିବ, ତାହେଲେ ସେ ଉପରୁ ଜଳିଯିବ, ଉପରୁ ଲାଲ ହେଇଯିବ, ଜଲ୍ଦି କ୍ରିସ୍ପି ହେଇଯିବ ଉପରୁ, କିନ୍ତୁ ଭିତରୁ କଞ୍ଚା ରହିଯିବ। ତ ସେଥିପାଇଁ ଆପଣମାନେ ଲୋ ଫ୍ଲେମ୍ରେ ତାକୁ ଫ୍ରାଏ କରନ୍ତୁ। ତେଲ ମିଡ଼ିୟମ୍ ହିଟ୍ ହେଲା ପରେ ସେ ଗ୍ୟାସ୍କୁ ଲୋ କରିଦିଅନ୍ତୁ ଆଉ ଲୋ ଟୁ ମିଡ଼ିୟମ୍ରେ ରଖିକି ଗ୍ୟାସ୍କୁ ଆପଣମାନେ ପଟାଟୋ ବଲ୍ସକୁ ଫ୍ରାଏ କରନ୍ତୁ। ତ ଏମିତି ଭାବରେ ଯଦି ଫ୍ରାଏ କରିବେ, ତାହେଲେ ସେ ଉପରୁ ବି କ୍ରିସ୍ପି ହେବ ଆଉ ଭିତରୁ ବି କ୍ରିସ୍ପି ହେବ। ତ ପଟାଟୋ ବଲ୍ସ ଯଦି ଭିତରୁ କ୍ରିସ୍ପି ହୁଏ, ତାହେଲେ ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଏମିତି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ୟାକୁ ଆପଣମାନେ ଥରେ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ, କାରଣ ବାହାର ଜିନିଷ ଅପେକ୍ଷା ଇଏ ଆମେ ଘରେ ବନାଉଛେ ଆଉ ଏ କେବଳ ଆଳୁରୁ ତିଆରି ହେଇଛି, ଏଥିରେ ଆଉ କିଛି ଅଲଗା ଜିନିଷ ମିଶିନି। ତ ବହୁତ ଟେଷ୍ଟି ମଧ୍ୟ ରହିବ, ହେଲ୍ଦି ମଧ୍ୟ ରହିବ। ତ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ତ ଦେଖନ୍ତୁ, ଏବେ ପଟାଟୋ ପୁରା ହେଇସାରିଛି, ବଲ୍ସ ସବୁ ମାନେ କ୍ରିସ୍ପି ହେଇଯାଇଛି ଆଉ ତାର କଲର୍ରୁ ଆପଣମାନେ ଜାଣିପାରୁଥିବେ ଯେ ଇଏ ପରଫେକ୍ଟ ବନିଛି। ତ ଏବେ ମୁଁ ତାକୁ ଛାଣିକି ରଖିଦେଇଛି ଗୋଟେ ସାଇଡ଼୍ରେ। ଆଉ ସେଥିରେ ମୁଁ ତ ଗୋଟେ ଫ୍ରାଏ ପ୍ୟାନ୍ରେ ତାକୁ ଫ୍ରାଏ କରିବି। ତ ଫ୍ରାଏ ପ୍ୟାନ୍କୁ ମୁଁ ବସେଇକି ସେଥିରେ ତେଲ ଦେବେ, ଅଳ୍ପ ତେଲ ଦେବେ। ଯେହେତୁ ମୁଁ 2ଟା ଆଳୁ ନେଇଥିଲି, ସେଥିପାଇଁ ମୁଁ 1ରୁ 1.5 ଚାମଚ ତେଲ ସେଥିରେ ଦେଇଛି। ଆଉ ପଟାଟୋ ଆମର ଅଏଲରେ ଫ୍ରାଏ ହେଇସାରିଛି, ତ ବେଶୀ ତେଲ ଆଉ ଲାଗିବନି। ତ 1 ଚାମଚ ଯଦି ଦେଉଛନ୍ତି ଆପଣମାନେ ତେଲ, ତାହେଲେ ସିଏ ବି କାଫି ହେବ। ତ ତେଲ ଏମିତି ମୁଁ ଦେଇଦେଇଛି। ଆଉ ତାପରେ ଦେଇଛି ଲଙ୍କା, କଟା କଞ୍ଚା ଲଙ୍କା ଆଡ଼୍ କରିବେ। ଆଉ ତାପରେ ଦେବେ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ସେଥିରେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇକି ଆପଣମାନେ ଭାଜିବେ। ସେ ଯେତେବେଳେ ଟିକେ ଭାଜି ହେଇଯିବ, ତାର କଲର୍ ଆଉ ସେ ଟିକେ ସଫ୍ଟ ହେଇଯିବ, ତାପରେ ସେତେବେଳେ ସେଥିରେ ଆମେ ଆଡ଼୍ କରିବା ଆବଶ୍ୟକ ଯେତିକି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଲା ପରେ ସେଥିରେ ଆମେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍, ଆପଣମାନେ ଆପଣଙ୍କ ପସନ୍ଦରେ ଯେଉଁ ସସ୍ ଆପଣମାନେ ଭଲ ପାଆନ୍ତି, ସେ ସସ୍ ଆଡ଼୍ କରିବେ। ଆଉ ସେଥିରେ ଦେବେ ମ୍ୟାଗି ମସଲା। ମ୍ୟାଗି ମସଲା ଦେଲା ପରେ ସେଥିରେ, ମ୍ୟାଗି ମସଲା ମୁଁ ଏଥିରେ ଦେଇଛି ହାଫ୍ ଚାମଚ। ତ ଆପଣ ବି କ୍ୱାଣ୍ଟିଟି ଯେତିକି ନେଇଛନ୍ତି ପଟାଟୋ, ସେଇ ହିସାବରେ ଆପଣମାନେ ମସଲା ଦେବେ। ଆଉ ଏଥିରେ ଆଉ ମୁଁ ଅଲଗା କିଛି ବି ଆଡ଼୍ କରିବିନି, କେବଳ ସସ୍ ଆଉ ମ୍ୟାଗି ମସଲା ଦେଇଛି। ଆଉ ଯଦି ରସୁଣ ଭଲ ପାଆନ୍ତି ଆପଣମାନେ, ଶୀତ ମାସରେ ଯଦି ୟାକୁ ବନାଉଛନ୍ତି, ତାହେଲେ ଛୋଟ ଛୋଟ କାଟିକି ରସୁଣ ବି ସେଥିରେ ଆଡ଼୍ କରନ୍ତୁ, ବହୁତ ସ୍ୱାଦ ତା'ର ବଢ଼ିଯିବ। ତ ମୁଁ ଏଥିରେ ରସୁଣ ଆଡ଼୍ କରିନି। ଆପଣମାନଙ୍କର ଯଦି ପସନ୍ଦ ରସୁଣ, ତାହେଲେ ରସୁଣ ବି ଆଡ଼୍ କରିପାରିବେ। ତ ଇଏ ଦେଖନ୍ତୁ, ଫ୍ରାଏ ହେଇଗଲାଣି ପାଖାପାଖି। ତ ଏଥିରେ ବର୍ତ୍ତମାନ ମୁଁ ସସ୍ ଦେବି ଆଉ ମ୍ୟାଗି ମସଲା ଦେବି। ତାପରେ ପଟାଟୋ ମଞ୍ଚୁରିଆନକୁ ତା ଦେହରେ ଆଡ଼୍ କରିବେ। ତ ଦେଖନ୍ତୁ, ଏବେ ପିଆଜ ଆଉ କ୍ୟାପ୍ସିକମ୍ ସଫ୍ଟ ହେଇଗଲାଣି। ମୁଁ ଏଥିରେ ଟିକେ ଦେବି ସୋୟା ସସ୍। ସୋୟା ସସ୍ ଟିକେ ବେଶୀ ପସନ୍ଦ ଆମର ଝିଅର, ତେଣୁ ମୁଁ ଟିକେ ଅଧିକ ସୋୟା ସସ୍ ଦେଇଛି। କିନ୍ତୁ ବେଶୀ ସୋୟା ସସ୍ ଦେଲେ ସେ କଡ଼ା ଲାଗେ, ତ ବେଶୀ ସୋୟା ସସ୍ ଦେବେନି, ଟିକେ କମ୍ ଦେବେ। ତାପରେ ଟମାଟୋ ସସ୍ ଆପଣଙ୍କ ହିସାବରେ ଆପଣ ଯେତିକି ଆଡ଼୍ କରିବା କଥା ଆଡ଼୍ କରିବେ ଟମାଟୋ ସସ୍। ତାପରେ ପଟାଟୋ ବଲ୍ସକୁ ଦେଇକି ଭଲସେ ଗୋଳେଇ ନେବେ। ଆଉ ଲାଷ୍ଟରେ ସେଥିରେ ଦେବେ ଟିକେ ମ୍ୟାଗି ମସଲା ହେଉ କି ଚାଟ୍ ମସଲା ହେଉ, ଯାହା ବି ଦେବେ ତା'ର ସ୍ୱାଦ ପରଫେକ୍ଟ ଆସିବ। ମ୍ୟାଗି ମସଲା ଦେଇପାରିବେ, ନଚେତ୍ ଚାଟ୍ ମସଲା ବି ଦେଇପାରିବେ। ତ ଦେଖନ୍ତୁ, ମୁଁ ଟିକେ ୟାକୁ ଭାଜି ନେଇଛି। ତାପରେ ସସ୍ ଦେଲା ପରେ ଟିକିଏ ଗୋଟେ ହାଫ୍ରୁ ଗୋଟେ ମିନିଟ୍ ଭାଜି ଦିଅନ୍ତୁ, କାରଣ ସସ୍ର ଟିକେ କଞ୍ଚା ବାସ୍ନା ଥାଏ। ତ ସେ ବାସ୍ନା ପଳେଇଗଲା ପରେ ଆପଣ ପଟାଟୋ ବଲ୍ସକୁ ସେଥିରେ ଆଡ଼୍ କରିକି ତାକୁ ଗୋଳେଇ ନେବେ। ତ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ ପ୍ଲେଟ୍ରେ ସର୍ଭ କରିବି। ତ ଦେଖନ୍ତୁ, ମୁଁ ଏବେ ପଟାଟୋ ମଞ୍ଚୁରିଆନକୁ ପ୍ଲେଟ୍ରେ ସର୍ଭ କରିନେଇଛି। ଆଉ ତାକୁ ଆଉ ଟିକିଏ ସ୍ୱାଦ ଦେବା ପାଇଁ ସେଥିରେ ମୁଁ ଆଡ଼୍ କରିଛି କଟା କଞ୍ଚା ପିଆଜ ଆଉ କିଛି ବାଦାମ ମଞ୍ଜି। ତ ଆପଣ ଆପଣଙ୍କ ହିସାବରେ ତାକୁ ସର୍ଭ କରନ୍ତୁ ଆଉ ଟେଷ୍ଟ କରିକି ଆପଣମାନେ ଥରେ ଘରେ ବନାନ୍ତୁ ଆଉ ଟ୍ରାଏ କରନ୍ତୁ ଏମିତି ବନେଇବା ପାଇଁ। ବନେଇକି ଟେଷ୍ଟ କରନ୍ତୁ, କେମିତି ହେଲା କମେଣ୍ଟରେ ଜଣାନ୍ତୁ। ତ ପୁଣି ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।